ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦିଲକା କୁଇନ୍ ଡେଜି welcome କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଗଲୁଣି। ଆମେ ଆଜି ଯାଉଛୁ। ଫାଇନାଲି ବହୁତ ଦିନ ୱେଟ୍ କଲା ପରେ କାଳିଆର ଡୋରି ଲାଗିଗଲା। ତ ମୁଁ ବେଶୀ କିଛି କହିବିନି, କାରଣ ଟ୍ରେନ୍ ଟାଇମ୍ ଅଲରେଡ଼ି ହେଇସାରିଲାଣି। ମୁଁ ସେଠି ଯାଇକି ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ଯିବା। ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ହିରୋ ଭାବିଲେ କି ମୁଁ ଫଟୋ କ୍ଲିକ୍ କରିଛି, ସେଥିପାଇଁ ଆସିକି ଏଠି ପୋଜ୍ ମାରୁଥିଲେ।
समझ रहे हो? समझ रहे हो आप? समझ रहे हो ना?
ଫାର୍ଷ୍ଟ ଟ୍ରେନ୍ ତ ଆମର ମିସ୍ ହେଇଗଲା, ସେଥିପାଇଁ ଆମେ ଏବେ ନେକ୍ସଟ ଟ୍ରେନ୍କୁ ୱେଟ୍ କରୁଛୁ। ଆଉ ମାନେ କହିବାକୁ ଗଲେ ବୋରିଂ ଲାଗୁଛି, ସେଥିପାଇଁ ଏଠି ମୁଁ ବସିକି ଟାଇମ୍ ପାସ୍ କରୁଛି। ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଟ୍ରେନ୍ ଆସିଗଲା। ହେଲେ ଟ୍ରେନ୍ ତ ବହୁତ ସ୍ଲୋରେ ଆଜି ଯାଉଛି। ଦେଖାଯାଉ କ'ଣ ହେଉଛି, ଟାଇମ୍ରେ ପହଞ୍ଚି ପାରିବୁ ନା ଲେଟ୍ରେ ପହଞ୍ଚିବୁ, କିଛି ତ ଠିକ୍ ନାହିଁ। ଆଉ ଆମେ ବସିକି ପୁରା ବୋରିଂ ହେଇସାରିଲୁଣି।
2,000 years later.
Finally ଆମେ ଏବେ ପହଞ୍ଚିବା ଉପରେ।
5 minutes later.
ଆମେ ଆସିକି ପହଞ୍ଚିଗଲୁ ଆଉ ଅଟୋ କରିଦେଲୁ। ଏବେ ଆମେ ଯାଉଛୁ ବିଚ୍ ସାଇଡ଼୍। ତ ଚାଲନ୍ତୁ ଯିବା। ଆମେ ତ ଆସିକି ସି ବିଚ୍ ସାଇଡ଼୍ରେ ପହଞ୍ଚିଗଲୁଣି ଆଉ ଦେଖୁଛୁ କେଉଁ ସାଇଡ଼୍ରେ ରୁମ୍ ନେଲେ ଭଲ ହେବ।
2,000 years later.
Finally ବହୁତ ଖୋଜିଲା ପରେ ଆମକୁ ଗୋଟେ ରୁମ୍ ମିଳିଗଲା, କାରଣ ବହୁତ ଏବେ ଗହଳି ଯେହେତୁ ଅଛି, ରୁମ୍ ମିଳିବା ମୁସ୍କିଲ ହେଇଯାଉଛି। ଆଉ ଫାଇନାଲି ଯେହେତୁ ରୁମ୍ ଏବେ ଗୋଟେ ମିଳିଗଲା। ଆଉ ମୁଁ ତ ଘରୁ ବେଡ଼ସିଟ୍ ନେଇକି ପଳେଇ ଆସିଥିଲି, କାରଣ ବାହାରେ ମୋତେ କମ୍ଫର୍ଟେବୁଲ୍ ଲାଗେନି, ସେଥିପାଇଁ। ଆଉ ଏଠି ଆମ ମିଷ୍ଟର ପୁରା ଟାୟାର୍ଡ଼ ହେଇକି ଅଛନ୍ତି।
5 minutes later.
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କାରଣ ଆଜି ବହୁତ ବଡ଼ ବଡ଼ ଢେଉ ଆସୁଛି ସମୁଦ୍ରରେ। ଆଉ ଆମେ ଖାଇବା ପାଇଁ ଆସିଗଲୁଣି, ଲଞ୍ଚ କରିବା ପାଇଁ, କାରଣ 2ଟା ପାଖାପାଖି ବାଜିଗଲାଣି। ଆଉ ମିଷ୍ଟର ଆମର ଭେଜ୍ ବିରିୟାନୀ ଖାଇଲେ, ଯେହେତୁ ବାର ଆଜି ଠିକ୍ ନାହିଁ। ଆଉ ମୁଁ ତ ସେଗୁଡ଼ା ଖାଇବିନି, ସେଥିପାଇଁ ମୁଁ ପେଷ୍ଟ୍ରି ଖାଇବା ପାଇଁ ଆସିଗଲି।
6.5 hours later.
ତ ଆମେ ଖାଇସାରିକି ଟିକେ ରେଷ୍ଟ କରିଥିଲୁ ଆଉ ଏବେ ଇଭିନିଂ ହେଇଗଲାଣି। ତ ଏବେ ଆମେ ଆସିଛୁ ସି ବିଚ୍କୁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଗହଳି ହେଇଛି, କାରଣ ଏଠି ଏବେ ସମୁଦ୍ର ଆଳତି ଚାଲିଛି, ସେଥିପାଇଁ। ଆଉ ଏଇଟା ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି, କାରଣ ମୁଁ ବହୁତ ଥର ତ ଆସିଛି, ଛୋଟବେଳୁ ଏପର୍ଯ୍ୟନ୍ତ ବହୁତ ଥର ଆସି ସାରିଲିଣି ପୁରୀ, କିନ୍ତୁ କେବେ ବି ସମୁଦ୍ର ଆଳତି ଦେଖିନଥିଲି, କାରଣ ଆମେ ସବୁବେଳେ ଅପୋଜିଟ୍ ସାଇଡ଼୍ ମାନେ ହୋଟେଲରେ ରହୁ। ସୋ ଏଥର ହିଁ ଆମେ ସେଣ୍ଟର ଜାଗାରେ ରହିଛୁ, ସେଥିପାଇଁ ମୋତେ ଏଇ ଜିନିଷ ଦେଖିବାକୁ ମିଳିଲା। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ବହୁତ ଗହଳି ହେଇଛି।
ଏଇଟା ହଉଛି ଖାସିୟତ।
ଆମେ ମୂଳୁ ଆଇନାହାନ୍ତି ସି ବିଚକୁ, ପାଣି ମୁଣ୍ଡରେ ମାରୁନାହାନ୍ତି, କିଛି ନାହିଁ। ପ୍ରବଳ କିନ୍ତୁ ଲୋକ ଏଠି।
କେତେ ଗହଳି ହେଇଛନ୍ତି ଶୀତ।
ସେଇଟା ବୋଲେ ଆଜି ମତେ ବେଶୀ ଲାଗୁଛି।
ଆରେ ନାଇଁ, ଏଇଟା ମେନ୍ ହବଟା ତମେ ଜାଣିନ ତମେ।
मैं क्या करूं फिर, जॉब छोड़ दूं?
ଇଆଡ଼େ ଲୋକ ନାହିଁ। ଏଇଟା
ଲୋକ ରହୁଛନ୍ତି ହେଲେ ଏତେ।
ଏଇଟା ହଉଛି ମେନ୍ ହଉଛି ଇଏ।
ହେଲା, ଏଇଠୁ ସମୁଦ୍ରଟା ଏପଟକୁ ଯେତିକି ହୋଟେଲ ଅଛି, ଏପଟକୁ ସେତିକି ହୋଟେଲ ଅଛି। ଏଇଟା ହଉଛି ମେନ୍ ମଝିଟା। ୱାଓ।
ଏଟା କିଆଁ ହଉଛି ବାବାଜୀଟା? ଆଉ ମୁଇଁ କ୍ୟାମେରା ଫଟୋ ସିଧା କିନା ସିଏ ଫୋକସ୍ ହଉଛି।
ବୁମରିଂ।
ଏବେ ଆମେ ଏଠିକି ଚାଟ୍ ଖାଇବା ପାଇଁ ଆସିଗଲୁ ଆଉ ୱେଟ୍ କରିଛୁ ଚାଟ୍ ପାଇଁ। ଚାଟ୍ ଖାଇକି ତ ସେଠୁ ପଳେଇ ଆସିଲୁ ଆଉ ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି।
କିଏ ଚଲିଥାଏ ଲୋକ ପୁଣି ଖାଇଲେ ସିନା।
ମାସଟାକର ଚାଲୁନି, ନହେଲେ ଅଲଗା ଦିନ ହେଲେ କେତେ ବେପାର ହୁଏ।
ଆଜି ସୋମବାରଟା ବୋଧେ।
ସୋମବାର ତାପରେ।
ଆମେ ଏବେ ଆସିକି ଏଠି ବସିଛୁ ଆଉ ଟିକେ ପୋଜ୍ ମାରିଦେଲୁ। ଆଉ ଏଠି ଆମେ ପାଓଭାଜି ଖାଇବା ପାଇଁ ଆସିଛୁ, କାରଣ ଆଜି ସୋମବାର ଯେହେତୁ ସବୁ ସାଧା ଖାଇବାକୁ ହିଁ ପଡ଼ୁଛି। ଖାଇବା ପିଇବା ତ ସବୁ ସରିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଲୋକ ଗହଳି ତ ଏପର୍ଯ୍ୟନ୍ତ ବି ଯେମିତି ସେମିତି ହିଁ ଅଛି। 10-15 ମିନିଟ୍ ବସିବା, ତାପରେ ରୁମ୍କୁ ଯିବା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।